ଗୋଟେ ଥରକର କଥା, ପାହାଡ଼ ତଳେ ଗୋଟେ ଛୋଟ ଗାଁଟିଏ ଥାଏ। ସେହି ଗାଁରେ ଗୋଟେ ଯବାନ ଯୁବକଟିଏ ରହୁଥିଲା। ସେହି ଗାଁର ସମସ୍ତ ବ୍ୟକ୍ତି ତାକୁ ଅଳସୁଆ ଭାବରେ ଜାଣିଥିଲେ ଓ ତାକୁ ଅଳସୁଆ ବୋଲି ଡାକୁଥିଲେ, କାହିଁକି ନା ବାଳକ ଜଣକ ଖୁବ୍ ଅଳସୁଆ ପ୍ରକୃତିର ଥିଲା। ସେ ସବୁବେଳେ ଗାଁର ଶେଷକୁ ଗୋଟେ ଗଛ ତଳେ ବସି ଭବିଷ୍ୟତର ଭଲ ଭଲ ସୁନେଲି ସ୍ୱପ୍ନ ଦେଖୁଥିଲା। ତାର ଦିନ ଏମିତି ହିଁ ଅଳସୁଆ ସହିତ ବିତୁଥିଲା। କିନ୍ତୁ ଗୋଟେ ଦିନ ସେହି ବାଟ ଦେଇ ତାଙ୍କ ଗାଁକୁ ବୁଦ୍ଧ ଆସିଲେ, ଯିଏକି 3 ଦିନ ପର୍ଯ୍ୟନ୍ତ ସେହି ଗାଁରେ ରହିବାର ଥିଲା ବୁଦ୍ଧଙ୍କୁ। ବୁଦ୍ଧ ଦିନସାରା ଭିକ୍ଷାବୃତ୍ତି କରନ୍ତି ଓ ଗାଁର ସମସ୍ତ ବ୍ୟକ୍ତିଙ୍କୁ ଭଲ ଭଲ ଉପଦେଶ ଦେଇ ରାତ୍ରିରେ ଗାଁ ଶେଷରେ ଆଶ୍ରମରେ ରାତ୍ରିଯାପନ କରନ୍ତି। ବୁଦ୍ଧଦେବ ଯେତେ ଥର ସେହି ବାଟ ଦେଇ ଯାଆନ୍ତି, ସେ ଦେଖନ୍ତି କି ସେଇ ବାଳକ ଜଣକ ଗଛ ତଳେ ବସିଥାନ୍ତି। ବୁଦ୍ଧ 2 ଦିନ ପର୍ଯ୍ୟନ୍ତ ଏହିସବୁ ଦେଖି ବୁଝିଗଲେ କି ଏ ବାଳକ ମାନସିକ ଅଳସୁଆର ଗୋଲାମ ଅଟେ। ତୃତୀୟ ଦିନ ଯେତେବେଳେ ସେହି ରାସ୍ତା ଦେଇ ବୁଦ୍ଧ ଭିକ୍ଷା ମାଗିବାକୁ ଯାଉଥିଲେ, ସେହି ବାଳକକୁ ଦେଖି ତା ପାଖକୁ ଗଲେ ଓ କହିଲେ କି, ଯୁବକ, ତୁମେ ମୋର ଗୋଟେ କାମ କରିଦେବ? ମୁଁ ଚାହୁଁଛି କି ତୁମେ ଏଇ ପାହାଡ଼ ଶିଖରକୁ ଯାଇ ସେଠାରୁ ଗୋଟେ ମୋ ପାଇଁ ସୁନ୍ଦର ପରଟିଏ ଆଣିଦେବ। ଏସବୁ ଯୁବକଟି ଶୁଣି ପାହାଡ଼ ଉପରକୁ ଅନେଇକି ଉପହାସ କରି କହିଲା କି, ଏ କାମ ମୋ ଦ୍ୱାରା ଅସମ୍ଭବ ବାବା। ମୁଁ ଏ ପାହାଡ଼ ଶିଖର ପର୍ଯ୍ୟନ୍ତ ଯାଇପାରିବିନି, କାରଣ ମୁଁ ବହୁତ ଅଳସୁଆ। ବୁଦ୍ଧ ହସିକି କହିଲେ, ଆରେ, ମୋତେ ଯେଉଁ ପରର ଦରକାର ଅଛି ସେହି ଶିଖର ମଧ୍ୟ ମିଳିବନି, ସେ ତ ପାହାଡ଼ର ଆରପାଖ ଗୁମ୍ଫାରେ ମିଳିବ, ଯେଉଁଥିପାଇଁ କି ପାହାଡ଼ ଶିଖରକୁ ଚଢ଼ି ପୁଣି ଥରେ ଆରପାଖ ପାହାଡ଼ ତଳକୁ ଯାଇ ସେହି ଗୁମ୍ଫାରୁ ପରକୁ ଆଣିବାକୁ ପଡ଼ିବ। ଏ କେଉଁ ସାଧାରଣ ପର ନୁହେଁ, ଏକ ଦୁର୍ଲଭ ପର, ଯାହା ତୁମେ କେବେ ଆଗରୁ ଦେଖିନଥିବ। ସେ ପରରୁ ଚମକ ବାହାରୁଛି। ବୁଦ୍ଧଙ୍କର ଏହି କଥା ଯୁବକ ଶୁଣି ତା ଭିତରେ ଏକ ଆଗ୍ରହ ଆସିଲା। ସେ ଆଜି ପର୍ଯ୍ୟନ୍ତ ଏମିତି ପକ୍ଷୀ ବିଷୟରେ ଶୁଣିନଥିଲା। ଏମିତି ରୋମାଞ୍ଚକର ସଫର ପାଇଁ ସେ ତା ନିଜ ଭିତରେ ଆଗ୍ରହ ଓ ଉତ୍ସାହିତ କଲା। ଏଥିପାଇଁ ସେ ବୁଦ୍ଧଙ୍କୁ କହିଲା କି, ଠିକ୍ ଅଛି, ମୁଁ ନିଶ୍ଚିତ ଆଣିବାକୁ ଯିବି। ତାପରେ ପାହାଡ଼ ଉପରକୁ ବାହାରିଗଲା। କିନ୍ତୁ ଚଢ଼ିବା ବହୁତ କଷ୍ଟ ଓ କଠିନ ଥିଲା। ଯୁବକଟି ବହୁତ ଜଲ୍ଦି ଥକି ପଡ଼ୁଥିଲା। ତା ଶରୀରରୁ ବହୁତ ଝାଳ ବାହାରିବାରେ ଲାଗିଲା। ହେଲେ ବି ସେ ଚଢ଼ିବାର ଜାରି ରଖିଥିଲା। ଯେତେ ଯେତେ ଉପରକୁ ଚଢ଼ିବାରେ ଲାଗିଲା, ତାକୁ ପ୍ରସନ୍ନତା, ଉତ୍ସାହ ଅନୁଭବ ହେଲା, ଯାହା ସେ ଆଜି ପୂର୍ବରୁ କେବେ ବି ଅନୁଭବ କରିନଥିଲା। ଯେତେବେଳେ କଠିନ ପରିଶ୍ରମ କରି ପାହାଡ଼ର ଶିଖର ଉପରେ ପହଞ୍ଚିଲା, ତ ସେ ପୁରା ଥକି ଯାଇଥିଲା। କିନ୍ତୁ ସେ ବହୁତ ଖୁସି ଥିଲା ତା ମନ ଭିତରୁ, ଯେମିତି ସେ ବହୁତ ଆତ୍ମସନ୍ତୁଷ୍ଟି ହେଉଥିଲା। ତା ଚେହେରାରେ ଯୋଦ୍ଧା ପରିକା ହସିବାର ମୁହଁ ଥିଲା ଓ ଚମକ ଆସୁଥିଲା, ଯେମିତି ସେ ଗୋଟେ ଯୁଦ୍ଧ ଜିତି ଯାଇଛି। ଯେମିତି ସେ ପାହାଡ଼ ତଳକୁ ଦେଖିଲା, ତା ସାମ୍ନାରେ ଏକ ମନମୁଗ୍ଧକର ଦୃଶ୍ୟ ଥିଲା। ସେ ତା ଭିତରେ ମନମୁଗ୍ଧକାରୀ ମେହସୁସ କରୁଥିଲା, ଯାହା ତା ସହ ପୂର୍ବରୁ ଏମିତି କେବେ ହୋଇନଥିଲା। କିନ୍ତୁ ଅସଲି କାମ ତ ଆଗକୁ ଥିଲା। ସେ ପାହାଡ଼ ତଳକୁ ଯାଇ ଗୁମ୍ଫା ଖୋଜିବ ଓ ତା ଭିତରୁ ସୁନ୍ଦର ଦୁର୍ଲଭ ପକ୍ଷୀଟି ଆଣିବ। ତଳକୁ ଓହ୍ଲାଇବା ବହୁତ କଷ୍ଟ ଥିଲା, କାହିଁକି ନା ଛୋଟ ବଡ଼ ପଥର ଖଣ୍ଡ ଥିଲା ଓ ଚଢ଼ିବା ସମୟରେ ଯୁବକ ବହୁତ ଥର ପଡ଼ିଥିଲା। ସେଥିପାଇଁ ତା ଭିତରେ ଡର ମଧ୍ୟ ଥିଲା। କିନ୍ତୁ ବୁଦ୍ଧଙ୍କୁ ତ ସେ କଥା ଦେଇଥିଲା କି ଯେମିତି ହେଲେ ବି ସେ ପକ୍ଷୀଟି ଆଣିକି ଦେବା ପାଇଁ। ତ ଆଗକୁ ବଢ଼ିଲା। କେତେ ଖୋଜିବା ପରେ, କଠିନ ପରିଶ୍ରମ ପରେ ଯେତେବେଳେ ଗୁମ୍ଫାରେ ପହଞ୍ଚିଲା, ତ ସେ ଦେଖିଲା ପକ୍ଷୀଟି ସେଠାରେ ପଡ଼ିଥିଲା, ଯାହା ଗୁମ୍ଫା ଭିତରୁ ବାହାରୁଥିବା ରୋଶନୀରେ ଚମକୁଥିଲା। ସେ ପକ୍ଷୀଟି ଉଠାଇଲା। ସେ ପକ୍ଷୀଟିକୁ ଦେଖି ଆଚମ୍ବିତ ହୋଇ ରହିଗଲା। କେତେ ସମୟ ପର୍ଯ୍ୟନ୍ତ ପକ୍ଷୀଟିକୁ ଦେଖିଲା। ହେଲେ ତାକୁ ଅଚାନକ ମନେ ପଡ଼ିଲା କି ତାକୁ ବାପସ ପୁଣି ଯିବାକୁ ପଡ଼ିବ। ସେ ତା ନିଜକୁ ଦେଖିଲା କି ସେ ପୁରା ଥକି ଯାଇଛି। ସେ ଚିନ୍ତା କଲା କି ସେ କେମିତି ପାହାଡ଼ ଉପରେ ଚଢ଼ିବ ଓ ଭିକ୍ଷୁଙ୍କ ପାଖରେ ପକ୍ଷୀଟିକି ପହଞ୍ଚାଇବ। କିଛି ସମୟ ପାଇଁ ସେ ହାର ମାନିବା ପାଇଁ ଭାବିଲା। ସେହି ସମୟରେ ମନେ ପଡ଼ିଲା ଯେ କିପରି ଗର୍ବର ସହ ଏଠାକୁ ସେ ଆସିଥିଲା ପାହାଡ଼ ଉପରେ ଚଢ଼ି। ଯେତେବେଳେ ସେ ପାହାଡ଼ ଶିଖର ଉପରେ ପହଞ୍ଚିଥିଲା, ସେହି ସମୟର ଖୁସିକୁ ସେ ଅନୁଭବ କଲା ଓ ତାକୁ ଲାଗିଲା କି ତା ଭିତରେ ଏ ସଫରକୁ ପୂରା କରିବାର ଦୃଢ଼ ସଂକଳ୍ପ ଅଛି। ସେ ପୁଣି ଥରେ ପାହାଡ଼ ଉପରକୁ ଚଢ଼ିବାକୁ ଲାଗିଲା। ତାର ମାଂସପେଶୀ ଦରଜ ହେବାକୁ ଲାଗିଲା, ଗୋଡ଼ରେ ଆଘାତ ଲାଗିଲା। ସେ କେତେଥର ଚଢ଼ୁ ଚଢ଼ୁ ମଧ୍ୟ ପଡ଼ିଯାଉଥିଲା। ତାପରେ ମଧ୍ୟ ସେ ମାନିଲାନି। ସେ ନିଜକୁ ଆଗକୁ ବଢ଼ିବା ପାଇଁ ଲଗାତାର ପ୍ରେରିତ କଲା। କଠିନ ପରିଶ୍ରମ ପରେ, ଘଣ୍ଟା ଘଣ୍ଟା ଚାଲିବା ପରେ ଶେଷରେ ଯେବେ ବୌଦ୍ଧଙ୍କ ପାଖରେ ପହଞ୍ଚିଲା, ତାଙ୍କ ହାତରେ ପକ୍ଷୀଟିକି ରଖିଦେଲା, ଯୁବକର ଖୁସିର ଠିକଣା ରହିଲା ନାହିଁ। ତାକୁ ଆଜି ଅନୁଭବ ହେଲା କି ତାର ଏ ଅଳସୁଆପଣକୁ ସେ ଆଜି କାବୁ କରିଦେଲା ଓ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିକି ହିଁ ଦେଖାଇଲା। ଯୁବକର ଚେହେରାରେ ଏ ସନ୍ତୁଷ୍ଟି ଓ ଏ ଖୁସି ଦେଖି ବୁଦ୍ଧ ଜଣକ କହିଲେ କି, ବହୁତ ବଢ଼ିଆ ମୋର ପୁତ୍ର, ଆଜି ତମେ ଜୀବନର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ସବକ ଶିଖାଇଛ କି ଅଳସୁଆ ଏମିତି ଏକ ଜିନିଷ ନୁହେଁ ଯାହାକୁ ସ୍ୱୀକାର କରାଯିବ, ଯାହାକୁ ସହିବାକୁ ଆମକୁ ପଡ଼ିବ। ଏ ଏକ ଖରାପ ଅଭ୍ୟାସ ଯାହାକୁ ଦୂର କରିବାକୁ ହିଁ ପଡ଼ିବ। ଏ ଏକ ବାଧା ଅଟେ ଯାହାକୁ ପାର କରିବାକୁ ଆମକୁ ପଡ଼ିବ ଓ ଆଳସ୍ୟକୁ ଖତମ କରିବା ପାଇଁ ତୁମେ ତୁମ ପ୍ରଥମ ପାଦ ଉଠାଇବାକୁ ପଡ଼ିବ। ତୁମର ଲକ୍ଷ୍ୟ ସହିତ ଚାଲିବାକୁ ପଡ଼ିବ ଓ ସେ ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟ ହାସଲ ନ କରିଛ। ଯୁବକ ଭିକ୍ଷୁଙ୍କର ଏ କଥା ଶୁଣିକି ଓ ତାଙ୍କର ଶବ୍ଦର ମହତ୍ତ୍ୱକୁ ବୁଝିବା ପରେ ହଁ ମାରିଲା ଓ ଆଜି ତାକୁ ଲାଗିଲା କି ବଡ଼ ମହତ୍ତ୍ୱ କାମକୁ ସେ ତା ପାଖରୁ ଦୂର କରୁଥିଲା, କାହିଁକି ନା ତା ଆଳସ୍ୟ ତାକୁ ରୋକୁଥିଲା। କିନ୍ତୁ ସେ ଏବେ ଜାଣିପାରିଲା କି ତା ରାସ୍ତାରେ ଆସୁଥିବା ଯେତେ ବି ବାଧାକୁ ବି ସେ ପାର କରିପାରିବ, ତାର ତାକତ ଓ ଦୃଢ଼ ସଂକଳ୍ପ ଅଟେ। ତାପରେ ବୁଦ୍ଧ ଯୁବକଙ୍କୁ ଆଶୀର୍ବାଦ ଦେଇ ଗାଁ ଛାଡ଼ି ଚାଲିଗଲେ। ଏହି କାହାଣୀରୁ ଆମେ କ'ଣ ଶିଖିବାକୁ ପାଇଲେ? ଆମେ ଏହା ଶିଖିଲେ କି ଏହି କାହାଣୀରୁ ଯେକୌଣସି କାମ ଆମକୁ ଅସମ୍ଭବ ଲାଗେ, ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଆଗକୁ ବଢ଼ିବା, ସେତେବେଳେ ଆମ ଭିତରେ ଗୋଟେ ଏମିତି ତାକତ ଓ ଦୃଢ଼ ସଂକଳ୍ପ ଖୋଜିବା ଯାହା ବିଷୟରେ ଆମେ ପୂର୍ବରୁ କେବେ ଜାଣିନଥିଲେ। ଆଳସ୍ୟକୁ କାବୁ କରିବାକୁ ହେଲେ ଆମେ ନିଜକୁ କଠିନ କରିବା ଦରକାର ଓ ବଡ଼ ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟ ବନେଇବାକୁ ପଡ଼ିବ, ସେ ଯେତେ ବଡ଼ ମୁସ୍କିଲ ଲକ୍ଷ୍ୟ ହେଉନା କାହିଁକି। ଆମେ ଲଗାତାର ଆମର ଶାରୀରିକ ଓ ମାନସିକ ଭାବରେ ସଜାଗ ରହିବା ଓ ଅସଫଳତା ବାଧାକୁ ସାମ୍ନା କରିବା, ଭିତରୁ ମଜବୁତ ବନି ରହିବାକୁ ପଡ଼ିବ। ଆମେ ନିଜ ପାଇଁ ଏକ ନିୟମ ବନେଇ ସେହି ମାଧ୍ୟମରେ କାମ କରିବା, ସେ ଯେତେ କଷ୍ଟ ହେଉନା କାହିଁକି। ପ୍ରଥମେ ତ ଟିକେ କଷ୍ଟ ହେବ, ତାପରେ ଯେଉଁ ଆନନ୍ଦ ମିଳିବ ତାହା ତୁମ ଜୀବନକୁ ମହାନ କରିଦେବ। ଆଶା କରୁଛି ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓ ମାଧ୍ୟମରୁ କିଛି ବି ଶିଖିଥାନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ ନିଶ୍ଚିତ ଏ କାହାଣୀରୁ କିଛି ଶିଖିବାକୁ ପାଇବେ ଆପଣ।